ଭିକ୍ଟ୍ରିକି ତ ଆମେ ବହୁତ ଖୁସି। ଜଗନ୍ନାଥ ସବୁବେଳେ ଆଶୀର୍ବାଦ କରି ଆସିଛନ୍ତି, ଲେକିନ୍ ବିହାରକୁ ଟକ୍କର ଦେଇକି ଯେଉଁ ଧର୍ମେନ୍ଦ୍ର ଭାଇ କଲେ, ସବୁ ଜାଗାରେ ସେ ହରିୟାଣା, ବିହାର, ଛତିଶଗଡ଼, ଉତ୍ତରା, ଯେଉଁ ଷ୍ଟେଟ୍କୁ ଯାଇଛନ୍ତି ପୁରା ଜୟ ଜୟକାର କରିକି ଆସିଛନ୍ତି। ଆମ ପାଇଁ ଗୋଟେ ବହୁତ ବଡ଼ ଗୌରବ। ଆଜି ଆମେ ପରିଚୟ ଧର୍ମେନ୍ଦ୍ର ଭାଇ ଯେଉଁଠିକି ଯାଇଛନ୍ତି, ଗୋଟେ ଏତେ ବଡ଼ ସିଟ୍ କେହି ଆକଳନ କରିନଥିଲେ। ଧର୍ମେନ୍ଦ୍ର ଭାଇ କହିଥିଲେ ଯେ 200 ପାର ହେବ, ଲେକିନ୍ 206 ହେଇଗଲା।
ଯେଉଁ କଥା କୁହାଯାଉଥିଲା, ଚ୍ୟାଲେଞ୍ଜେସ୍ ଥିଲା, ତେଜସ୍ୱୀ ଯାଦବ ଯେଉଁଭଳି ଭାବରେ କହିଥିଲେ ଚାକିରି କଥା, ପଲାୟନ କଥା, ତାକୁ ବିଜେପି ସଠିକ୍ ଭାବରେ କାଉଣ୍ଟର କରିପାରିଲା। ଦ୍ୱିତୀୟ କଥା, ଯେଉଁ ସିଟ୍ ସେୟାରିଂ ଯେଉଁଭଳି ଭାବରେ ଏନଡିଏ ମ୍ୟାନେଜ୍ କଲା, ତାର ଇମ୍ପାକ୍ଟ ପଡ଼ିଛି ବୋଲି କହିବେ କି?
କିଛି ନାହିଁ, ଦେଖ, ଲୋକ ଚାହିଁଲେ ମୋଦିଜୀଙ୍କର ଇମ୍ପାକ୍ଟ, ମୋଦିଙ୍କର ଫ୍ଲୋଟା ଅଛି, ମୋଦିକୁ ଭଲ ପାଉଛନ୍ତି। ଏଇଥିରେ ଧର୍ମେନ୍ଦ୍ର ଭାଇର ବହୁତ ବଡ଼ ଅବଦାନ। ଆଜି ଧର୍ମେନ୍ଦ୍ର ଭାଇ ଯୋଗୁଁ ଆମ ବିହାର ସରକାର ଆଇଲା 206। ସିଏ ଯେଉଁଟା ଆକଳନ କରିଥିଲେ, ଯେଉଁଟା ଚାହୁଁଥିଲେ, ସେଇଟା ହେଲା। ସେଇ ଯୋଗୁଁ ଆମେ ଏତେ ଗର୍ବିତ। ଆଜି ଯେତେ ଓଡ଼ିଆ ଲୋକ ଭାଇମାନେ ଆମକୁ ଡାକିକି ଆଣିଛି, ଆମ କାର୍ଯ୍ୟକର୍ତ୍ତାକୁ ସମସ୍ତେ ଖୁସି। ଆଉ ଏଠି ଆମର ଶାନଦାର ପାର୍ଟି ଚାଲିଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ସରକାର ହେଇଛି। ସବୁର ଅକ୍ଷା ହେଲା ଧର୍ମେନ୍ଦ୍ର ଭାଇ ଯେଉଁ ଷ୍ଟେଟ୍କୁ ଯାଇଛନ୍ତି ତାର ସରକାର ନେଇକି ଆସୁଛନ୍ତି। ଆମ ପାଇଁ ବହୁତ ଗର୍ବିତ।
ଭାଇ, ଆପଣ କ'ଣ କହିବେ, ଏଇଟା କେତେ ବଡ଼ ବିଜୟ?
ବହୁତ ବଡ଼ ବିଜୟ। ଧର୍ମେନ୍ଦ୍ର ପ୍ରଧାନ ମାନେ ବିଜୟ ସୁନିଶ୍ଚିତ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କରାଗଲା ଏଠି ବିହାରରେ, ତାପରେ ଜଣାପଡ଼ିଗଲା ବିଜୟ ସୁନିଶ୍ଚିତ। ଧର୍ମେନ୍ଦ୍ର ପ୍ରଧାନ ମାନେ ବିଜୟ ସୁନିଶ୍ଚିତ।
ସଞ୍ଜୟ ଭାଇ, ଆପଣ ୟାର ଇମ୍ପାକ୍ଟ ବେଙ୍ଗଲ ଚୁନାବରେ ବି ଦେଖିବେ, କାହିଁକିନା ବିହାରର ଆପଣ ଦେଖିବେ, ବେଙ୍ଗଲ ହେଉଛି ପଡ଼ୋଶୀ ରାଜ୍ୟ, ତେଣୁ ବିହାର ନିର୍ବାଚନର ଇମ୍ପାକ୍ଟ କ'ଣ ସେଠି ବି ପଡ଼ିବ?
ବହୁତ ଆକାର ପଡ଼ିବ। ଯେମିତି ଏଟା ମିରାକିଲ୍ ହେଲା, ସେଟା ବି ହେବ। ମ୍ୟାନ୍ ଅଫ୍ the match ଯେଉଁ ଧର୍ମେନ୍ଦ୍ର ଭାଇର ଯୋଗୁଁ ମ୍ୟାନ୍ ଅଫ୍ the match ହେଲା। ଆଜି ସରକାର କରୁଛନ୍ତି ଡବଲ ଇଞ୍ଜିନ୍, ଯେମିତି ଓଡ଼ିଶାକୁ ସଫା କଲୁ, ସେଇଥିପାଇଁ ଯେ ବିଜେଡ଼ିକୁ ସଫା କରିକି ଆସିଲୁ, ଏବେ ଲାଲୁକୁ ସଫା ହେଇଗଲା।
ନୂଆପଡ଼ାରେ ମଧ୍ୟ?
ନୂଆପଡ଼ା 50,000 ଭୋଟରେ ଲିଡ଼ିଂ ଦେଇଛନ୍ତି, 80,000 ଭୋଟରେ। ତ ଆମର ଏତେ ଖୁସି ଆଜି ଧର୍ମେନ୍ଦ୍ର ଭାଇ ଏତେ ଖୁସି ଯେ ଓଡ଼ିଆ ଲୋକମାନେ ସବୁ ଆସିଛନ୍ତି। ଆଜି 700 ଓଡ଼ିଆ ଲୋକ ଏଠି ପାର୍ଟି, ସେଣ୍ଟ୍ରାଲ ପାର୍ଟି ଅଫିସରେ ଏତେ ଖୁସି ଯେ ଧର୍ମେନ୍ଦ୍ର ଭାଇର ଜୟ ଜୟକାର ହେଉଛି, କାରଣ ସିଏ ଯେଉଁ ଯାହା ଯୁଆଡ଼େ ଯାଇଛନ୍ତି ଜୟରେ ଆସିଛନ୍ତି। ସେଥିପାଇଁ ଆମ ଓଡ଼ିଆ ଲୋକ ଗର୍ବ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।